ତାରିଣୀ।
ଆଜି ମା ଦୁର୍ଗାଙ୍କର ନବମୀ ପୂଜା ଚାଲିଛି। ସମ୍ବଲପୁରରେ ଶାରଦୀୟ ପୂଜା ପାଇଁ ବର୍ଣ୍ଣାଢ୍ୟ ସମାରୋହ ଚତୁର୍ଦିଗରେ ଦେଖିବାକୁ ମିଳିଛି। ମା ସମଲେଶ୍ୱରୀ, ପାଟଣେଶ୍ୱରୀ ସମେତ ସମସ୍ତ ଶକ୍ତିପୀଠରେ ନବରାତ୍ର ପାଇଁ ସୁନ୍ଦର ସାଜସଜ୍ଜା ହୋଇଛି। ସହରର ବିଭିନ୍ନ ଅଞ୍ଚଳରେ ଶାରଦୀୟ ପୂଜାର ବର୍ଣ୍ଣାଢ୍ୟ ସମାରୋହ ବ୍ୟାପକ ଭାବେ ଚାଲିଛି। ଫାଟକରେ ଆଜି ଦେଖିବାକୁ ମିଳିଛି ଚନ୍ଦ୍ରଯାନ। ଚନ୍ଦ୍ରଯାନ ଉପରକୁ ଯାଉଛି ଏବଂ ତାହା ଦେଖିବା ପାଇଁ ପ୍ରବଳ ଭିଡ଼।
3, 2, 1. We have ignition.
ଫାଟକର ଏହି ଦୁର୍ଗା ପୂଜା ଏଥର 70 ବର୍ଷରେ ପଦାର୍ପଣ କରିଛି। ଏଥର ପୂଜାରେ ମୋଟ ଫାଟକରେ 20 ଲକ୍ଷ ଟଙ୍କାର ବଜେଟ୍ ରହିଥିଲା। ଚନ୍ଦ୍ରଯାନ ତୋରଣରେ ମା ବିରାଜିତ ହୋଇଛନ୍ତି। ତୋରଣ ପାଇଁ 8 ଲକ୍ଷ ଟଙ୍କା, ଆଲୋକ ସଜ୍ଜା ପାଇଁ 7 ଲକ୍ଷ ଟଙ୍କା ଏଥର ଖର୍ଚ୍ଚ ହୋଇଥିବା ଜଣାଯାଇଛି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦଳେଇପଡ଼ାର ମୁଖ୍ୟ ତୋରଣ। ଏହାର ଦ୍ୱାର ଦେଶରେ ରହିଛି ସ୍ୱର୍ଗ ଏବଂ ନର୍କକୁ ରାସ୍ତା। ଉପରେ ଜଗି ବସିଛନ୍ତି ସ୍ୱୟଂ ଯମରାଜ। ଭିତରକୁ ପ୍ରବେଶ କଲାବେଳେ ଆପଣଙ୍କୁ ଦେଖାଯାଉଛି ବର୍ତ୍ତମାନ ଗୁମ୍ଫା। ଏହି ରାସ୍ତା ଦେଇ ମା ଦୁର୍ଗାଙ୍କ ପାଖକୁ ଯିବାକୁ ହେଉଛି। ଏଥର ଦଳେଇପଡ଼ାର ପୂଜା ପାଇଁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ଜଣାଯାଇଛି। ପୁଣି ଦଶମୀ ଦିନ ରାବଣ ପୋଡ଼ି ମଧ୍ୟ ଦଳେଇପଡ଼ା ପୂଜା କମିଟି କରିବ, ଯେଉଁଥିପାଇଁ ମଧ୍ୟ ଏକ ବଡ଼ ବଜେଟ୍ ରହିଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ଦଳେଇପଡ଼ାର ମା ଦୁର୍ଗାଙ୍କ ମେଢ଼ ନିକଟରେ। ଆପଣମାନେ ଦେଖିପାରିବେ, ମା ଦୁର୍ଗାଙ୍କ ମେଢ଼ରେ ଖଞ୍ଜା ହୋଇଛି ପ୍ରାୟ 5 କେଜିର ରୂପା ଅଳଙ୍କାର। 5 କେଜିର ରୂପା ଅଳଙ୍କାର। ଏଥିପାଇଁ 4 ଲକ୍ଷ ଟଙ୍କାର ବଜେଟ୍ ହୋଇଛି। ଦଳେଇପଡ଼ା ପରେ ଆମେ ବର୍ତ୍ତମାନ ପହଞ୍ଚିଛୁ ହାଟପଡ଼ାରେ। ହାଟପଡ଼ାରେ ଆୟୋଜନ ହୋଇଛି ଜୁରାସିକ୍ ପାର୍କ। ଜୁରାସିକ୍ ପାର୍କ ଛୋଟ ଛୋଟ ପିଲାମାନଙ୍କ ପାଇଁ ମୁଖ୍ୟ ଆକର୍ଷଣ ହୋଇଛି। ଗଛ ଲତା ଲଗାଯାଇ ଜଙ୍ଗଲର ପରିବେଶ ସୃଷ୍ଟି କରାଯାଇଛି ଏବଂ ପ୍ରାୟ 5000 ବର୍ଷ ତଳେ ଥିବା ଏହି ବଡ଼ ବଡ଼ ଜୀବଜନ୍ତୁ ମାନଙ୍କ ପ୍ରତିମୂର୍ତ୍ତି ସବୁ ଖଞ୍ଜା ଯାଇଛି ଏବଂ ତଦନୁଯାୟୀ ପରିବେଶ ମଧ୍ୟ ସୃଷ୍ଟି କରାଯାଇଛି। ମା ଦୁର୍ଗା ପାର୍ଶ୍ୱ ଦେବଦେବୀଙ୍କୁ ଏଠାରେ ମଧ୍ୟ 47 କେଜିର ରୂପା ଅଳଙ୍କାର ପିନ୍ଧାଯାଇଛି। ଏଠାରେ ବଜେଟ୍ ହୋଇଛି 11 ଲକ୍ଷ ଟଙ୍କାର। ଆଲୋକର ସାଜସଜ୍ଜାରେ ପ୍ରାୟ 2.5 ଲକ୍ଷ ଟଙ୍କା ଓ ତୋରଣରେ ଲକ୍ଷେ ଟଙ୍କା ଖର୍ଚ୍ଚା ହୋଇଛି। ଏଠାରେ ଅଷ୍ଟମୀରୁ ଦଶମୀ ଯାଏ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମାନ ମଧ୍ୟ ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ନନ୍ଦପଡ଼ା ଛକରେ। ନନ୍ଦପଡ଼ା ଛକରେ ମା ଦୁର୍ଗାଙ୍କ ପୂଜା ଚାଲିଛି। ଦର୍ଶନ କରନ୍ତୁ ନନ୍ଦପଡ଼ାରେ ମା ଦୁର୍ଗାଙ୍କୁ। ଆପଣମାନେ ଦେଖୁଛନ୍ତି ଜନମୁଖ ନ୍ୟୁଜରୁ। ନନ୍ଦପଡ଼ା ଛକ ପରେ ଆମେ ଆସିବା ମହାନ୍ତିପଡ଼ାକୁ। ଦଧିବାବନ ମନ୍ଦିର ସନ୍ନିକଟରେ ମା ଦୁର୍ଗାଙ୍କର ପୂଜା ପ୍ରତିବର୍ଷ ଏଠାରେ କରାଯାଇଥାଏ ଏବଂ ଏ ବର୍ଷ ମଧ୍ୟ ଏଠାରେ ମାଙ୍କର ପୂଜା କରାଯାଉଛି। ଏଠାରେ ମା ଦୁର୍ଗାଙ୍କ ଦଶଭୁଜା ରୂପ ନୁହେଁ, ଚତୁର୍ଭୁଜା ରୂପରେ ପୂଜା କରାଯାଇଥାଏ ପ୍ରାୟ ପ୍ରତିବର୍ଷ। ଏଥର ମଧ୍ୟ ସେଇ ଚତୁର୍ଭୁଜରେ ମା ବିରାଜମାନ କରିଛନ୍ତି। ତାପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ରାମସାଗର ବନ୍ଧ ପାଖରେ। ମହାନ୍ତିପଡ଼ାର ରାମସାଗର ବନ୍ଧ ନିକଟରେ ବାଟରେ ବିରାଜମାନ ଅଛନ୍ତି ଗଣେଶ। ରାମସାଗର ବନ୍ଧ ପରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କୁଞ୍ଜେଲପଡ଼ା ଛକରେ। କୁଞ୍ଜେଲପଡ଼ା ଛକର ତୋରଣରେ ଦେବୀଙ୍କ ନବରାତ୍ରର 9ଟି ରୂପ ଖଞ୍ଜାଯାଇଛି ଆଉ ଏଠାରେ ପୂଜା ମଧ୍ୟ ଚାଲିଥିଲା, ଯାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଶୁଣନ୍ତୁ।
मया देवी परिपूर्णा त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव।
କୁଞ୍ଜେଲପଡ଼ା ପରେ ଆମେ ବର୍ତ୍ତମାନ ପହଞ୍ଚିଛୁ ଝାଡ଼ୁଆପଡ଼ା। ଝାଡ଼ୁଆପଡ଼ାରେ ମା ଦୁର୍ଗାଙ୍କର ପୂଜା ଉତ୍ସବ। ଏହା ସମ୍ବଲପୁରର ବ୍ରହ୍ମପୁରା ମନ୍ଦିର ନିକଟରେ ଅବସ୍ଥିତ। ଦେଖନ୍ତୁ, ଏହା ହେଉଛି ବ୍ରହ୍ମପୁରା ମନ୍ଦିର। ଝାଡ଼ୁଆପଡ଼ା ପରେ ଆମେ ଆସି ପହଞ୍ଚିଛୁ ପଟ୍ଟନାୟକପଡ଼ାର ଦୁର୍ଗା ପୂଜା ମଣ୍ଡପରେ।
ପଟ୍ଟନାୟକପଡ଼ା ପରେ ଏହା ହେଉଛି କଂସାରୀପଡ଼ାର ଦୁର୍ଗା ପୂଜା ମଣ୍ଡପ। ଏଠାରେ ମାଙ୍କର ଦୁର୍ଗା ପୂଜା ଚାଲିଛି। ଦର୍ଶନ କରନ୍ତୁ ମା ଦୁର୍ଗାଙ୍କୁ। ଏହା ହେଉଛି ଢୁକୁପଡ଼ାର ମା ଦୁର୍ଗା ମଣ୍ଡପ। ଢୁକୁପଡ଼ା ପରେ ଆମେ ଆସି ପହଞ୍ଚିଛୁ ଅଇଁଠାପାଲି ଦୁର୍ଗା ମଣ୍ଡପରେ। ଦେଖନ୍ତୁ ଅଇଁଠାପାଲିର ମା ଦୁର୍ଗାଙ୍କୁ। ସବୁଠାରୁ ଆକର୍ଷଣୀୟ ହୋଇଥିଲା ଫାଟକର ଦୁର୍ଗା ମଣ୍ଡପ। ଏଠାକୁ ଯିବା ପାଇଁ ଯେଉଁ ଆଲୋକ ସଜ୍ଜା, ଆଲୋକର କୁହୁକ ଦେଖିବାକୁ ମିଳିଥିଲା ଏବଂ ବୋଧହୁଏ ସମ୍ବଲପୁର ସହରର ସବୁ ଦୁର୍ଗା ପୂଜା ଠାରୁ ଏଠାରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଆଲୋକର ଯାଦୁକରୀ ମାୟାରେ ଦର୍ଶକମାନେ ବିମୋହିତ ହୋଇଯାଇଥିଲେ। ଦୁର୍ଗା ମଣ୍ଡପର ତୋରଣରେ ଏଠାରେ ଖଞ୍ଜା ଯାଇଥିଲା ଚନ୍ଦ୍ରଯାନ, ଯାହାକୁ ଦେଖିବା ପାଇଁ ମଧ୍ୟ ବହୁତ ଭିଡ଼ ହୋଇଥିଲା। ତାହା ତ ଆପଣମାନେ ଦେଖି ସାରିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖନ୍ତୁ ଏଇ ଆଲୋକର ଆକର୍ଷଣୀ ମାୟା। ଆପଣମାନେ ଦେଖୁଛନ୍ତି ଜନମୁଖ ନ୍ୟୁଜ୍ରୁ। ଆଲୋକରେ ମା ଦୁର୍ଗାକୁ ମଧ୍ୟ ଦର୍ଶନ କରିବେ। ତାରିଣୀ ଦେବୀ ମଧ୍ୟ ଏଠାରେ ଦେଖାଯିବେ। ଦେଖନ୍ତୁ, ମା ତାରିଣୀ ଦେଖାଯାଉଛନ୍ତି। ଏଟା ମା ତାରିଣୀ। ଫାଟକର ମା ଦୁର୍ଗା ଏବଂ ଏହାର ତୋରଣ ଚନ୍ଦ୍ରଯାନ। ଏହା ହେଉଛି ଆମ୍ବେଦକର ନଗରର ତୋରଣ ଏବଂ ମା ଦୁର୍ଗାଙ୍କ ମେଢ଼, ମୃଣ୍ମୟୀ ମୂର୍ତ୍ତି। ଏହା ହେଉଛି ଧୁଚୁରାପଡ଼ାର ତୋରଣ ଏବଂ ମା ଦୁର୍ଗାଙ୍କ ମେଢ଼। ଏହାପରେ ଆମେ ପହଞ୍ଚିଥିଲୁ ଠେଲକୋପଡ଼ାରେ। ସେଠାରେ ଚାଲିଥିଲା ବାଣ ଓ ରୋଷଣୀର ପ୍ରଦର୍ଶନ। ଦେଖନ୍ତୁ। ଠେଲକୋପଡ଼ା।
ସମ୍ବଲପୁରରୁ ଆପଣମାନେ ଦେଖୁଛନ୍ତି ଜନମୁଖ ନ୍ୟୁଜ୍ରୁ ଦୁର୍ଗା ପୂଜାର ମାହୋଲ। ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।